ବିଲେଇର କଙ୍କଡ଼ାର ଖେଳ।
ହଁ, କାମୁଡ଼ିଦେଲା, ଛାଟିଦେଲା। ତା ଗୋଡ଼ରେ ଲାଗିଗଲା, ସେ ଛାଟିଦେଲା। ତା ପେଟରେ ଛୁଆ ଅଛି।
କଙ୍କଡ଼ା ଏତେ ଛୋଟ କଙ୍କଡ଼ାଟା।
ବିଲି କଙ୍କଡ଼ା ଗୁଡ଼ା ବଡ଼ ବଡ଼ କୋଉଠି।
ଓହୋ। ଫୁଟେଇ ଦେଲା ବିଲେଇର ମୁହଁକୁ।
ତଥାପି ଲାଗୁଛି।
ହଁ ବା।
ତଥାପି ଲାଗୁଛି। ମୁହଁକୁ କାମୁଡ଼ି ଦେଇଛି।
ହଁ, ମୁହଁକୁ କାମୁଡ଼ି ଦେଇଛି। ଏଇଠି ଅଛି ବା।
ଏତେ ସାରା କଳମ ଶାଗ ଆଣିଛି କାଟିକି ଝାଳରେ ପୁରା
ବୁଡ଼ି ଯାଇଛନ୍ତି ଝାଳରେ। ତମ ସାଙ୍ଗରେ କଣ ବିଲେଇ ଛୁଆ ତୋଳୁଥିଲା ଶାଗ?
ହଁ, ପିଙ୍ଗୁଟା ପିଙ୍ଗୁ କେତେ ନେଉଟିଆ ଶାଗ ହେଇଛି, ନେଉଟିଆ ଶାଗ କାଟିକି ନେଇଯିବା।
ଆଉ ମଞ୍ଜି ହେଇଯାଇଛି ବା।
ତା ମଞ୍ଜି ଛିଣ୍ଡେଇ ଦେବେନି?
ହଁ।
ପତ୍ର ପକେଇବା ନା।
ତଳି ଗଛ ଏପଟଟା ଆଗ ପଡ଼ିଥିଲା ନା, ସେଥିପାଇଁ ବଡ଼ ବଡ଼ ହେଇଯାଇଛି।
ବର୍ଷା ହେଲେ ତାକୁ ନେଇକି
ତଳି ବିଲ ଫାଟିଲାଣି। ଆମେ ନା ଏଇଟା ଜହ୍ନି ଅଛି ଗୋଟେ, ଏଠି ଗୋଟେ ନା ଦିଟା।
ତିନିଟା ଗଛ ହେଇଛି, ନେଇଯିବା। ଆଉ ତୋ ବାପାକୁ ଫୋନ୍ କଲୁ?
ବାପାଙ୍କ ନା ନା, ବ୍ରହ୍ମପୁର ନେଇକି ଆସିଥିଲୁ, କିନ୍ତୁ ତାର ଚେର କେତେ ହେଲାଣି। ଏ ବାବା, ପୋତା ହେବା କେତେ ଦିନ ହେଇଛି ବା ଏ ଗଛଟାକୁ ଥୋଇଛ ଯୋଉ? ଓହୋ। ଜଣିଏ ଲୋକ କେତେ କାରବାର କରିବ? ଖାଇବ ଟିକେ। ହଁ।
ଦେଖିଲାବେଳକୁ ଅଳ୍ପ ସମୟ କରିଥିବ।
ଆଉ ତୁମେ ତ କରି କରି ସେ 2 ଖଣ୍ଡ ବାସନ, ଆମର ଦିନକୁ 3 ଥର କରି କେତେ ବାସନ ବାହାରୁଛି କହିଲ?
4 ଖଣ୍ଡ ହେଲେ ବି।
ହଁ।
ଟିକେ ପାଣି ଅଧିକା ହେଉଛି।
ମମିଙ୍କର ଚା ରଖିଦେଲି, ଆଙ୍କର କଫି ବନେଇବା ପାଇଁ କ୍ଷୀର ନେଇଯାଇଛି। ସେଥିରେ ଚିନି ଆପଣ ଫୁଟେଇ ଦେବେ, କ୍ଷୀରକୁ ଚିନିକି ଫୁଟେଇ ଦେବେ, ତାପରେ କଫି ପାଉଡ଼ର ପକେଇକି ଗୋଳେଇକି ଦେଇଦେବେ। କିନ୍ତୁ ଯେହେତୁ ଏ ଚିନି ଖାଇବେନି, ତ ଖାଲି ମୁଁ କ୍ଷୀରଟାକୁ ଆଗ ଖାଲି ଫୁଟେଇ ନେଇଛି, ତାପରେ ସେଥିରେ କଫି ପାଉଡ଼ର ପକେଇ ଦେଉଛି। ଆଉ ଟିକେ ପକେଇଦେବି।
ହେଇଗଲା ଆମ କଫି। ଆସନ୍ତୁ ବନେଇବା ଖେଚେଡ଼ି। ମୁଁ ଏଠି ଚାଉଳ ନେଇଯାଇଛି, ଗୋଟେ ଗ୍ଲାସ୍ ଚାଉଳ ନେଇଛି। ତାକୁ ଧୋଇକି ଟିକେ ଶୁଖାଇବା ପାଇଁ ନିଗାରି ଦେଇଛି। ମୋ ପାଖରେ ଛଣାଟା ନଥିଲା, ତ ସେଥିଲାଗି ମୁଁ ଚୁନା ଚଲା ଛଣାରେ ତାକୁ ଛାଣି ଦେଇଛି। ତ ସେ ଟିକେ ପାଣି ନିଗିରିଲା ପରେ ତାପରେ ତା ଦେହରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇକି ଗୋଳେଇ ଦେଇଛି। ଦେଖନ୍ତୁ, ପୁରା ଶୁଖା ହେଇଯାଇଛି। ଏଠି ମୁଗ ଡାଲି ଗୋଟେ ମୁଠା ନେଇଛି। ତ ଦେଖିବା ଚାଲନ୍ତୁ, ହାଣ୍ଡି ତାତିଗଲା। ଏଠି ମାଟି ହାଣ୍ଡି ନେଇଛି। ହାଣ୍ଡି ପୁରା ଗରମ ପଳେଇ ଆସିଲାଣି ହାଣ୍ଡିରୁ। ସେଥିରେ ମୁଁ ପକାଇଦେବି ଦେଶୀ ଘିଅ। ଆମର କ୍ଷୀର ଆସୁଥିଲା କିଣା ହେଇକି, ସେଥିରୁ ମୁଁ ଆମର ଘିଅ ତିଆରି ହେଇଥିଲା, ସେଇ ଘିଅଟା ପକାଇଲି ଗୋଟେ ଚାମଚ। ଏଠି ନେଇଛି ତେଜପତ୍ର। ତ ଏଠି ଗୋଟା ମସଲା ନେଇଛି, ଟିକେ ଡାଲଚିନି ନେଇଛି, ବଡ଼ ଇଲାଇଚି ନେଇଛି, ଆଉ ଫୁଲ ଖଣ୍ଡେ ନେଇଛି, ଆଉ ଗୋଲମରିଚ କିଛି ନେଇଛି, ସାଜିରା ବି କିଛି ନେଇଛି। ତ ଏ ଘିଅ ଦେଖନ୍ତୁ ତାତିଗଲାଣି, ୟାକୁ ପକାଇଦେବା। ତେଜପତ୍ରଟା ଏବେ ହେଇ ଆସିଲାଣି, ତ ସେଥିରେ ମୁଁ ଚାଉଳ ପକାଇଦେବି। ତେଜପତ୍ର ହରିଆ ତାତିଗଲାଣି, ଗୋଟା ମସଲା, ମୁଁ ସେଥିରେ ଚାଉଳ ପକାଇଦେବି। ସିମ୍ କରିଦେଇଥିବେ, ନହେଲେ ଚାଉଳଟା ଲାଗିଯିବ। ଚାଉଳ ପକାଇଦେଲି। ମୁଁ ମୁଗ ଯାଇ ଗୋଟେ ମୁଠା ନେଇଛି। ଗୋଟେ ଗ୍ଲାସ୍ ଚାଉଳରେ ମାନେ ଗୋଟେ ମୁଠା ମୁଗ ଡାଲି, ତାକୁ ଧୋଇକି ରଖିଥିଲି, ତାକୁ ବି ପକାଇଦେବି। ତାକୁ ଭଲକି ଗୋଳେଇ ଦେବା ଟିକେ। ମାଟି ହାଣ୍ଡି, ଟିକେ ଦେଖିକି ଗୋଳେଇବେ। ତ ତାକୁ ମୁଁ ଅଳ୍ପ ଗୋଳେଇ ଦେଲି। ଲୁଣ ମୁଁ ପକାଇ ଦେଇଛି, ଆପଣମାନେ ଦେଖିକି ନେବେ। ମୁଁ ଗୋଟେ ଚାମଚ ଲୁଣ ପକାଇ ଦେଇଥିଲି। ତ ସେଥିରେ ଗୁଡ଼ ନହେଲେ ଚିନି ପକାଇ ପାରିବେ। ମୁଁ ଏଥିରେ ଚିନି ପକାଇ ଦେଉଛି। ଅଳ୍ପ ଟିକେ ଚିନି ପକାଇବେ, ହାଫ୍ ଚାମଚ ପକାଇବେ। ଲୁଣ ମୁଁ ଗୋଟେ ଚାମଚ ପକାଇ ଦେଇଥିଲି, ଆଉ ଟିକେ ଜଷ୍ଟ ପକାଉଛି। ଘିଅ ଗୋଟେ ଚାମଚ ପୁରା ଫୁଲ୍ ପକାଇ ଦେଇଥିଲି, ଆଉ ଟିକେ ପକାଇ ଦେଉଛି। ଲାଗିବନି ଘିଅଟା। ଫାଷ୍ଟ ପକାଇଲେ ହାଣ୍ଡିଟା ତାତିଲା, ନହେଲେ ଚାଉଳଟା ଲାଗିଯିବ ତା ଦେହରେ। ତ ସେଥିଲାଗି ଗୋଟେ ଚାମଚ, ବଡ଼ ଚାମଚ ଘିଅ ଦେଇଥିଲି। ଏବେ ଜଷ୍ଟ ଚାଉଳ ପାଇଁ ଯେତେ ଦରକାର ସେତିକି ଦେଇଛି। ତ ଏବେ ସବୁ ପଡ଼ିଗଲା, ମୁଁ ସେଥିରେ ପାଣି ଦେଇଦେବି। ମୁଁ ସବୁବେଳେ ଗରମ ପାଣି ହିଁ ଦିଏ, ଫୁଟା ପାଣିଟା। ତ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେବି। 2 ଗ୍ଲାସ୍ ପାଣି ଦେଇଦେବି, ଦେଇକି ଟିକେ ଗୋଳେଇ ଦେବା। ଧୀରେ ଧୀରେ ଗୋଳେଇବେ। ମୋର ପିଠା ଖରିକାଟା ଅଛି ଏଥିରେ, ମୁଁ ସିଆଡ଼େ ରଖିଦେଇଛି, ତ ସେଥିଲାଗି ଏଇଟା ଷ୍ଟିଲ୍ଟା ୟୁଜ୍ କରୁଛି, ନହେଲେ କାଠରଟା ରଖିଦେଇଛି ସିଆଡ଼େ। ତ ଏବେ ତାକୁ ଢାଙ୍କିଦେବା। ତ ଏ ପାଣି ଫାଣି ଦେଇଦେଲି, ସବୁ ପଡ଼ିଗଲା ଦେହରେ। ଏବେ ଢାଙ୍କିଦେବି, 15-20 ମିନିଟ୍ ଛାଡ଼ିଦେବେ। ତ ତାପରେ ଦେଖିବେ ଆପଣଙ୍କ ଖେଚେଡ଼ି। ଦେଖନ୍ତୁ, ମୋର ଭାତ ହେଇକି ରେଡ଼ି। ଖେଚେଡ଼ି କେଡ଼େ ସୁନ୍ଦର ଖିଲା ଖିଲା ହେଇକି ଅଛି ଚାଉଳ ଗୁରା, ମୋର ଭାଙ୍ଗିବି ନାହିଁ। ଚାଲନ୍ତୁ ତାକୁ ଢାଙ୍କିଦେବା, ଯାହା ରହିବ ସେ ଭିତରେ ଭଲକି ହେଇଯିବ। ଖେଚେଡ଼ି ମୋର ରେଡ଼ି। ଏବେ ଡାଲମା କରିବା। ଚାଲନ୍ତୁ ଏବେ ଡାଲମା କରିବା। ଡାଲମା ପାଇଁ ମୁଁ ହାଣ୍ଡି ବସେଇ ଦେଇଛି, ତେଲ ଟିକେ ପକାଇ ଦେଇଛି, ତାତିଗଲାଣି ହାଣ୍ଡି। ତ ସେଥିରେ ମୁଁ ନେଇଛି ମୁଗ ଡାଲି, ହରଡ଼ ଡାଲି ମିଶାଇକି ନେଇଛି। ଏଠି କଖାରୁ ନେଇଛି, କଦଳୀ, ବାଇଗଣ, ଆଳୁ, ଟମାଟୋ। ଏ ଆଳୁଟା ମୁଁ ମାନେ ସିଝା ଖାଇବା ପାଇଁ ଚକଟିକି ଭଲ ଲାଗେ ବୋଲି ସେଥିପାଇଁ ଫାଳେ ନେଇଛି। ତ ଏଠି ନଡ଼ିଆ ନେଇଛି, ଅଦା ନେଇଛି, ତେଜପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି, ଗୁଡ଼ ଟିକେ ନେଇଛି, ହେଙ୍ଗୁ ନେଇଛି, ଫୁଟଣ ନେଇଛି। ଚାଲନ୍ତୁ ଏବେ ବସେଇଦେବା, ତାତିଗଲାଣି।
ସେଥିରେ ଏବେ ପରିବା ପକାଇଦେବା। ଟମାଟୋ ବି ଏବେ ପକାଇଦେଲି, ସବୁ ଏବେ ପକାଇଦେଲି ଏକାଥରେ ପରିବା ସବୁ ଯାକ। ସବୁ ପରିବା ପକାଇଦେଲି। କଦଳୀଟା, ବାଇଗଣଟା ରହିଲା, ଜଷ୍ଟ ଟିକେ ତାତିଲେ ପଡ଼ିବ। ପକାଇଦେଲି। ସେଥିରେ ଡାଲି ବି ପକାଇଦେବା। ଡାଲିଟାକୁ ମୁଁ ଭିଜେଇକି ରଖିଥିଲି ଆଗରୁ, ତ ଏବେ ଡାଲିଟା ବି ତା ଦେହରେ ପକାଇଦେବା। ସେଥିରେ ତେଜପତ୍ର ନେଇଛି, ତେଜପତ୍ର ପକାଇଦେବି। ନଡ଼ିଆ ପକାଇଦେବା। ଗୁଡ଼ ଯେଉଁ ଟିକେ ନେଇଥିଲି, ସେ ଗୁଡ଼ ବି ପକାଇଦେବା। ଗୁଡ଼ ଆଉ ଟିକେ ପକାଇ ପାରିବେ ଆପଣ, ମୁଁ ଟିକେ ନାକୁ ନେଇଛି, ଯେହେତୁ ଇଏ ଆଙ୍କୁ ମମିକି ଡାଇବେଟିସ୍, ତ ସେଥିଲାଗି। ଅଦା ଟିକେ ପକାଇଦେବା, ଆଉ ଟିକେ ରଖିବା ଛୁଙ୍କିବା ଲାଗି। ଚାଲନ୍ତୁ, ତାକୁ ଗୋଳେଇ ଦେବା ଭଲକି। ମୁଁ ପୁରା ସେଥିରେ ଧାପେ ତେଲ ପକାଇଥିଲି, ଯେହେତୁ ଏଥିରେ ଘିଅ ଆଗରୁ ଲଗେଇ ଦେଇଥିଲି ହାଣ୍ଡିରେ, ତ ସେଥିଲାଗି ଏବେ ବେଶୀ ତେଲ ଫେଲ ପକାଇବା ପାଇଁ ପଡ଼ିଲାନି। ଜଷ୍ଟ ଟିକେ ତେଲରେ ବି ସିଏ ଇଏ ହେଇଗଲା, ସନ୍ତୁଳି ଦେଲି। ତ ଜଷ୍ଟ ସେ ଡାଲି ଦେହରେ ଯେତିକି ପାଣି ଥିଲା ସେତିକି ପାଣି ଦେଇନି। ମୁଁ ଆପଣମାନଙ୍କୁ ବାର ବାର କୁହେ ଯେ ସବୁବେଳେ ଗରମ ପାଣି ଦେବେ। ମୁଁ ଗରମ ପାଣି ଦିଏ, ପରିବାଟା ଜଲ୍ଦି ସିଝିବ ଆଉ ତ ଭଲ ହେବ, ତ ସେଥିଲାଗି ମୁଁ ଗରମ ପାଣି ଦେଇଦିଏ ଜଲ୍ଦି ଜଲ୍ଦି ହେବା ଲାଗି। ଆପଣମାନେ ପ୍ଲିଜ୍ ଗରମ ପାଣି ହିଁ ଦିଅନ୍ତୁ, ଦେଖିବେ ବହୁତ ଜଲ୍ଦି ହେଇଯିବ। ତ ଇଏ ଟିକେ ତାତିଗଲା ପରେ ମୁଁ କଦଳୀ ବାଇଗଣ ପକାଇଦେବି। ପକାଇ ଦେଇ ଗରମ ପାଣି ବସେଇ ଦେଇଛି, ଗରମ ପାଣି ଦେଇଦେଇ ଘୋରେଇ ଦେବି। ଦେଖନ୍ତୁ, ଫୁଟି ଆସିଲାଣି, ସେଥିରେ ମୁଁ ଗରମ ପାଣି ଦେଇଦେଉଛି। ଆପଣମାନେ ପରିବା ଦେଖିକି ଆପଣଙ୍କର ପାଣି ଦେବେ। ଦେଇଦେଲି। ସେଥିରେ ଯାହା ବାଇଗଣ ଆଉ କଦଳୀ ରଖିଥିବି ତାକୁ ପକାଇଦେବି। ଢାଙ୍କୁଣୀ ଘୋଡ଼େଇଦେବା। ବସିଗଲା ଆମର ଡାଲମା। ଦେଖନ୍ତୁ, ଫୁଟିଲାଣି, ମୁଁ ଲୁଣ ହଳଦୀ ପକାଇଦେଲି। ଏଠି ନେଇଛି ପଣସ ମଞ୍ଜି। ଚାଲନ୍ତୁ, ପଣସ ମଞ୍ଜି ପକାଇଦେବା ସେଥିରେ। ଟିକେ ଗୋଳେଇ ଦେବା, ଗୋଳେଇ ଦେଇକି ତାକୁ ଢାଙ୍କିଦେବା।
ଜୋରେ କହୁନୁ। କୋଉଠି ଏଠି ଯୋଉ ନିଆଁ ପକେଇଥିଲେ ସେଇଠି।
ହଁ, ମସଲା ପକେଇକି ଆଉ
।
ଦେଖନ୍ତୁ, ଡାଲମା ଛୁଙ୍କ ଦିଆ ହେଇଗଲା, ଫୁଟିଗଲା ଏବେ। ତାପରେ ଜଷ୍ଟ ଟିକେ ମୁଁ ନଡ଼ିଆ ପକାଇଦେଲି। ଘିଅ ଟିକେ ପକାଇଥାନ୍ତି, ଯେହେତୁ ମମି ଇଏ ଖାଇବେ, ଘିଅ ପଡ଼ିବନି। ଟିକେ ତେଲରେ ମୁଁ ବଘାରିଥିଲି, ଜିରା ଗୁଣ୍ଡ ଟିକେ ପକାଇଦେଲି। ଜିରାଟା ସାଙ୍ଗେ ସାଙ୍ଗେ ଭାଜିକି ଗୁଣ୍ଡ ସବୁବେଳେ କରିବେ, ବାସ୍ନାଟା ଭଲ ରହିବ। ରେଡ଼ି ହେଇଗଲା ଡାଲମା। ଏବେ ଘୋରେଇ ଦେବା, ବନ୍ଦ କରିଦେବା ଗ୍ୟାସ୍। ରେଡ଼ି ଡାଲମା। ଇଏ ପଟା ସେଟିଂ କରୁଥିଲେ, ତ ସେଥିଲାଗି ମୁଁ ଘରଟା ଧୂଳି ହେଇଥିଲା ପୋଛି ଦେଇଛି। ଏବେ କାମ ସରିଗଲା, ପଳେଇ ଆସିଲି ସନ୍ଧ୍ୟା ପାଇଁକା। ତ ଘର ପୋଛାପୋଛି ସରିଗଲା, ଯାଉଛି ଯିବା ସନ୍ଧ୍ୟା ଦେଇଦେବା, ତାପରେ ଚାହା କରିବା, କ'ଣ ଜଳଖିଆ ଖିଆ ହେବ ମୁଁ ଦେଖେଇବି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ରଖିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସେ ସ୍ପେଶାଲ୍ ଆଇଟମ୍ଟା। ଚାଲନ୍ତୁ ଦେଖିବା। ମୁଗ ସାଲାଡ଼ ପାଇଁ ମୁଗ ନେଇଛି, ଚାଟ୍ ମସଲା, ଟମାଟୋ, ଜଲଜିରା, କଳା ଲୁଣ, ଲେମ୍ବୁ, କଞ୍ଚାଲଙ୍କା, ଚିଲି ଫ୍ଲେକ୍ସ, ଲୁଣ। ଚାଲନ୍ତୁ ବନେଇଦେବା। ମୁଁ ସବୁ ପକେଇ ଗୋଳେଇ ଦେଲି। ପିଆଜ, ଟମାଟୋ ମୁଁ ଖାଏ ନା, ସେଥିଲାଗି ତାଙ୍କ ପକେଇକି ଦେଇଦେଲି, ମୋର ପରେ ପକେଇବି। ତ ମୁଁ ପିଆଜ ଆଜି ଗୁରୁବାର ପିଆଜ ଖିଆ ହେବନି, ତ ତାଙ୍କୁ ପକେଇକି ଦେଇଦେଲି ସେଥିଲାଗି। ଚାଲନ୍ତୁ ଏବେ ଖାଇ ନେବା। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଆସନ୍ତୁ, ଦେଖନ୍ତୁ, କେଉଁଠି ଭୁଲ ଅଛି ଠିକ୍ ଅଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏବେ ଟିକେ ଟାଇମ୍ ଦେଇପାରୁନି, ଯେହେତୁ ୟାଙ୍କ ଦେହ ଖରାପ ଅଛି। ତ ମୁଁ ଆଗକୁ ଟାଇମ୍ ଦେବି। ତ ମୋ ଚ୍ୟାନେଲ୍ ଆପଣମାନେ ଦେଖନ୍ତୁ, ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଆ ପରେ ବି ଆମର ଯିବାର ଅଛି, କୁଆଡ଼େ ଯିବୁ, କ'ଣ କରିବୁ, ୟାଙ୍କର ଅପରେସନ୍ କେବେ ହେବ, ତ ମୁଁ ସେଇଟା ଅପଲୋଡ଼ କରିବି। ତ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏବେ କାମ ସରିଗଲା, ପଳେଇ ଆସିଲୁ ଶୋଇବା ଲାଗି। ତ ଏବେ ଯାଉଛୁ ଶୋଇବୁ। ତ ଆଉ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।